ମା କାଳୀଙ୍କ ମହିମା କହିଲେ ସରିବ ନାହିଁ। ଧରାପୃଷ୍ଠରେ ମା କାଳୀ ଯେବେ ଆସନ୍ତି, ଆକର୍ଷଣୀୟ ସାଜସଜ୍ଜା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ପୁରା ବାସୁଦେବପୁର ବଜାର ଝଲସି ଉଠୁଛି। ପୂଜାର୍ଚ୍ଚନା, ହୋମଯଜ୍ଞ, ପାରମ୍ପରିକ ବାଦ୍ୟତୋରଣ ଆଲୋକମାଳାରେ ଝଲସୁଛି ବାସୁଦେବପୁର ବିଭିନ୍ନ କାଳୀପୂଜା ମଣ୍ଡପ। ପ୍ରକମ୍ପିତ ହୋଇଉଠିଛି। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟି, ଶଙ୍ଖଧ୍ୱନିରେ ପୁରୋହିତ ମନ୍ତ୍ରପାଠ କରି ମା କାଳୀଙ୍କୁ ଧରାପୃଷ୍ଠକୁ ଆବାହନ କରାଇଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବାସୁଦେବପୁର କାଳୀପୂଜା ପ୍ରସିଦ୍ଧ। ସନ୍ଧ୍ୟା ସମୟରେ ମା କାଳୀଙ୍କ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମା କାଳୀଙ୍କୁ ଦର୍ଶନ କରିଥାନ୍ତି। ଏହି ପୂଜା 31/10/2024 ଠାରୁ ଆରମ୍ଭ ହୋଇ 19/11/2024 ତାରିଖ ପର୍ଯ୍ୟନ୍ତ ଶେଷ ହୁଏ। ଏହି ଅବସରରେ ଆଜି ସନ୍ଧ୍ୟା ସମୟରେ ମା କାଳୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ସହିତ ସମସ୍ତଙ୍କର ମଙ୍ଗଳ କାମନା କଲେ ପୂର୍ବତନ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ପୂର୍ବତନ ବିଧାୟକ ଧାମନଗର ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକଙ୍କ ସହିତ କର୍ମୀ ଓ ବିଜୁ ଜନତା ଦଳର ଭଲ ପାଉଥିବା କର୍ମୀ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଭିନ୍ନ ପୂଜା ମଣ୍ଡପ ଆଗରୁ ବୁଲିଥିବେ, କିନ୍ତୁ ଆଜି ବାସୁଦେବପୁର ପୂଜା ଦେଖିବା ଆସିବେ। ଏଟା ଯୋଉ ବାସୁଦେବପୁର ଭଦ୍ରକ ଜିଲ୍ଲା ପ୍ରସିଦ୍ଧ।
ନିଶ୍ଚିତ ଭାବରେ ଆଜି ଏଇ ଭଦ୍ରକ ମାଟି ହେଉଛି ବହୁତ ଐତିହ୍ୟ ମାଟି। ଏ ମାଟିର ପ୍ରସିଦ୍ଧ ହେଉଛି କାଳୀ ପୂଜା। ଏଠି ମେଢ଼ ହୁଅନ୍ତି ଏବଂ ବହୁ ଦିନରୁ ଇଚ୍ଛା, ଆଜି ସ୍ୱପ୍ନ ପୂରଣ ହେଇଛି ମୋର। ଆଜି ବହୁତ ଆକର୍ଷଣୀୟ ହେଇଛି ମେଢ଼ ଏବଂ ଆଜି ମାଆଙ୍କର ଏଠି ମୂର୍ତ୍ତି ବହୁତ ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଆକର୍ଷଣୀୟ ହେଇଛି ସବୁ ତୋରଣ ସଜା। ଏବଂ ଆଜି ମୁଁ ପ୍ରାର୍ଥନା କରିବାକୁ ଆସିଛି ଏଇଥିପାଇଁ ମାଆଙ୍କ ପାଖରେ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ ଏବଂ ସବୁ ଜନତାଙ୍କର ମଙ୍ଗଳ କରନ୍ତୁ ଏଠି ଏବଂ ସମସ୍ତଙ୍କୁ ଖୁସିରେ କୁଶଳରେ ରୁହନ୍ତୁ କେମିତି। ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ଆମେ ଭିକ୍ଷା କରିଛୁ ମାଆଙ୍କ ପାଖରେ ଆସିକି। ବହୁତ ସୁନ୍ଦର ଲାଗିଲା ପୂଜା। ଆମେ ମଣ୍ଡପ ବହୁତ ସୁନ୍ଦର ବୁଲି ସାରିଲୁଣୁ ଏବଂ ଏବେ ମୋତେ ଭଦ୍ରକ ଯିବୁ ଏବଂ ବୁଲିବୁ। ବହୁତ ବଢ଼ିଆ ଲାଗିଲା।
ଏଇ ଯୋଉ ମେଳା ପଡ଼ିଛି ବିଭିନ୍ନ ପ୍ରକାର, ଆପଣ କିଛି ଖାଇବାର ମଜା ନେଲେ କି ନାହିଁ?
ନିଶ୍ଚିତ ଭାବରେ ଖାଇବା ମଜା ବି ନେବୁ ଆଉ ଟିକେ ପରେ। ଆଉ ବହୁତ ଭଲ ଜିନିଷ ସବୁ ମିଳୁଛି, ଦେଖିଲୁ, କିଣିବାକୁ ଇଚ୍ଛା ଅଛି। ଆଉ ଟିକେ ପରେ ଭିଡ଼ ହେଇଛି, ଟିକେ ଆଗକୁ ଗଲେ ନିଶ୍ଚିତ ଭଦ୍ରକରେ ଆମେ କିଣାକିଣି କରିବୁ, ଖାଇବୁ ମଧ୍ୟ।
ଆଜି ବୁଲିବାକୁ ଆସିଥିଲେ, ମେଳା ବୁଲିବାକୁ ଆସିଥିଲେ, ବାସୁଦେବପୁର ଯୋଉ ପ୍ରସିଦ୍ଧ କାଳୀପୂଜା, କଣ କହିବେ ଏ ନେଇ, କଣ କହିବେ?
ଆଜି ଆମ ବାସୁଦେବପୁର ବ୍ଲକରେ ଆମର ଏ ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି। ବହୁତ ଆନନ୍ଦ ଲାଗୁଛି। ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏ ଜଗତସିଂହପୁର ଏକ୍ସ MP Rajashree Mallick ମହୋଦୟା ଅଛନ୍ତି ମୋତେ ମୋ ସାଙ୍ଗରେ ଏବଂ ଆମର ଯାଜପୁରର ଏକ୍ସ MP Sharmistha Sethi ମହୋଦୟା ମଧ୍ୟ ଅଛନ୍ତି। ସେମାନେ ଭଦ୍ରକର କାଳୀପୂଜା ଦେଖିବା ପାଇଁ ଆସିଛନ୍ତି। ଆମର ଏ ବାସୁଦେବପୁର କାଳୀପୂଜା ମଧ୍ୟ ପ୍ରସିଦ୍ଧ। ତେଣୁ ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଆଜି ମାଆଙ୍କର ଯେଉଁ ପୂଜା ଚାଲିଛି, ଅନେକ ଜନସମାଗମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କେମିତି ଲାଗିଲା ସବୁ ଆଜି? କେମିତି ଲାଗିଲା ଯୋଉ ବୁଲିଲେ, ଏ ଯୋଉ ମେଳା ଯୋଉ ଇଏ ଦେଖିଲେ, ଯୋଉ କେମିତି ଲାଗିଲା?
ବାସୁଦେବପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ତେଣୁ ବହୁ ଆନନ୍ଦ ଲାଗୁଛି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ତେଣୁ ବହୁତ ଭଲ ଲାଗୁଛି। ତେଣୁ ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରୁଛି, ଏ ମା ମଙ୍ଗଳମୟୀ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, The Republic Odisha 24 News.